ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ମନ୍ଦିରଠାରୁ ଆରମ୍ଭ କରି ରାସ୍ତା ସବୁଆଡ଼େ ବମ୍ ବମ୍ ବୋଲେର ନାରା ଲାଗୁଛି। ଏହି ଶ୍ରାବଣ ମାସ ଭଗବାନ ଶିବଙ୍କୁ ଭକ୍ତି କରିବାର ମାସ ଅଟେ। ଆସ୍ଥା, ତପସ୍ୟା ଏବଂ ବିଶ୍ୱାସର ମଧ୍ୟ ଏହି ମାସ ଶ୍ରାବଣ ଅଟେ। ଭୋଳା ବାବାଙ୍କ ଭକ୍ତମାନେ କାଉଡ଼ି ନେଇ ଶହ ଶହ କିଲୋମିଟର ଭୋଳା ବାବାଙ୍କ ଉପରେ ଜଳ ଲାଗି କରିବାକୁ ଭକ୍ତିର ସହିତ ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି। ଭକ୍ତି ସହିତ ଏହି ମାସରେ ସଂଯମତା ଏବଂ ସାତ୍ವಿକ ଭୋଜନର ମଧ୍ୟ ଏକ ପ୍ରକାରର ପରୀକ୍ଷା ହୋଇଥାଏ। ଶିବ ଭକ୍ତମାନଙ୍କ ପାଇଁ ଏହା ଏକ ସାଧନା ଅଟେ। ଭୋଳା ବାବାଙ୍କ ଭକ୍ତମାନଙ୍କ ପାଇଁ ଏହା ଏକ ଆସ୍ଥା ଅଟେ। ବାବାଙ୍କର ଭକ୍ତମାନଙ୍କ ପାଇଁ ଏହା ଏକ ତପସ୍ୟା ଅଟେ। ଶିବ ସାଧକମାନଙ୍କ ପାଇଁ ଏହା ଭରସା ଅଟେ। କାଉଡ଼ିଆମାନେ, ଶିବ ଭକ୍ତମାନେ ମାଇଲ ମାଇଲ ଦୂର କଠିନ ଯାତ୍ରା କରି ବାବା ଭୋଳାନାଥଙ୍କ ଉପରେ ନିଜର ଶ୍ରଦ୍ଧା ଏବଂ ମନୋକାମନାର ଜଳକୁ ଅର୍ପଣ କରିଥାନ୍ତି। ରାସ୍ତାରେ ଯେତେ ମଧ୍ୟ ବାଧା ବିଘ୍ନ ଆସୁନା କାହିଁକି, ଶିବ ଭକ୍ତମାନଙ୍କର ସାହସ କିନ୍ତୁ କେବେ ବି କମ୍ ହୁଏ ନାହିଁ। ଏହି କାଉଡ଼ି ଯାତ୍ରାକୁ ଶିବ ଭଗବାନଙ୍କର ସବୁଠୁ କଠିନ ସାଧନା ବୋଲି କୁହାଯାଏ। ଏପରି ମଧ୍ୟ ବିଶ୍ୱାସ ରହିଛି କି ଯେଉଁ ଶିବ ଭକ୍ତ ଏହି କାଉଡ଼ି ଯାତ୍ରା କରିଥାନ୍ତି, ସେମାନଙ୍କ ଜୀବନରେ ଯେତେ ବଡ଼ ବି ଇଚ୍ଛା ରହିଥାଉ ବା ସେମାନଙ୍କ ମନରେ ଯାହା ବି ଆକାଂକ୍ଷା ରହିଥାଉ ନା କାହିଁକି, ସେହି ଇଚ୍ଛା, ସେହି ଆକାଂକ୍ଷା ତାଙ୍କର ପୂରଣ ହୋଇଯାଏ। ଯିଏ ପବିତ୍ରତାର ସହିତ ଏହି କାଉଡ଼ି ଯାତ୍ରା ପୂରା କରିଥାଏ, ସେ ଭଗବାନ ଶିବଙ୍କର ଦୂତ ଅଟେ। ଶ୍ରାବଣ ମାସରେ କେବଳ ଶିବ ଭକ୍ତମାନେ କଠୋର ତପସ୍ୟା କରନ୍ତି ନାହିଁ, ବରଂ ସେମାନଙ୍କର ମନ ଓ ଶରୀର ମଧ୍ୟ ଭିନ୍ନ ଭିନ୍ନ ପରିସ୍ଥିତିରେ ରହିଥାଏ। ଏହି ମାସରେ ବିଶେଷ ଭାବରେ ନିଜର ମନ ଉପରେ ନିୟନ୍ତ୍ରଣ ଓ ସଂଯମତା ରଖିବା ସହିତ ନିଜର ଶରୀରର ମଧ୍ୟ ବିଶେଷ ଭାବରେ ଯତ୍ନ ନେବାର ଆବଶ୍ୟକତା ରହିଛି। ଏହି ମାସରେ ପ୍ରାୟତଃ ସମସ୍ତେ ସାତ୍ୱିକ ଭୋଜନ କରିଥାନ୍ତି। ଏହି ମାସରେ ଖାଦ୍ୟପେୟର ସନ୍ତୁଳନ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଏହି ସମୟରେ ୱିକନେସ୍ ଏବଂ କନଷ୍ଟିପେସନ ଭଳି ସମସ୍ୟାମାନ ଦେଖାଯାଇଥାଏ। ଏହି ୱିକନେସ୍କୁ ଦୂର କରିବା ପାଇଁ ଆପଣମାନେ ଜୁସ୍, ପଇଡ଼ ପାଣି, ଲେମ୍ବୁ ପାଣି ଇତ୍ୟାଦି ପିଇବା ଉଚିତ। ଏହା ସହିତ ସିଜନାଲ ଫ୍ରୁଟ୍ସ, କାକୁଡ଼ି ଏସବୁ କିଛି ଖାଇବା ଉଚିତ। ଏହା ସହିତ ପ୍ରତ୍ୟେକ ଦିନ 2ରୁ 2.5 ଲିଟର ପାଣି ମଧ୍ୟ ପିଇବାର ଆବଶ୍ୟକତା ରହିଛି। ତେବେ ଏହି ମାସରେ ନିଜର ଶରୀରକୁ ହାଇଡ୍ରେଟ୍ ରଖିବା ଉଚିତ। ଏହି ଶ୍ରାବଣ ମାସରେ ନିଜର ତନ ଏବଂ ମନକୁ କିପରି ଶୁଦ୍ଧ ରଖିବା? ସାତ୍ୱିକ ଭୋଜନ ଏହି ଶ୍ରାବଣ ମାସରେ ଆମର ଶରୀରକୁ ସୁସ୍ଥ ରଖିବା ସହିତ ଆମର ମନ ଏବଂ ମସ୍ତିଷ୍କକୁ ମଧ୍ୟ ନିୟନ୍ତ୍ରିତ ରଖିଥାଏ। ତେବେ ଶ୍ରାବଣ ମାସରେ ଆମିଷ ବା ନନଭେଜ୍ ଖାଇବା ଜମା ବି ଉଚିତ ନୁହଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଘୋର ନିଷେଧ କରାଯାଇଛି, କାରଣ ବର୍ଷା ଦିନେ ଫଙ୍ଗାଲ ଇନଫେକ୍ସନ ବୃଦ୍ଧି ପାଇବାର ସମ୍ଭାବନା ବେଶୀ ମାତ୍ରାରେ ରହିଥାଏ। ଆମର ପାଚନ ତନ୍ତ୍ର ମଧ୍ୟ ଦୁର୍ବଳ ହୋଇଥାଏ। ତେଣୁ ଏହି ମାସରେ ନନଭେଜ୍ ବା ଆମିଷ ଭକ୍ଷଣ କରାଯାଏ ନାହିଁ କିମ୍ବା ଆମିଷ ଭକ୍ଷଣ କରିବା ଦ୍ୱାରା ଡାଇଜେସନରେ ଏହାର ପ୍ରଭାବ ପଡ଼ିଥାଏ। ସ୍ଲୋ ଡାଇଜେସନ ଦ୍ୱାରା ବିଭିନ୍ନ ରୋଗ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ତେଣୁ ଏହି ମାସରେ ନନଭେଜ୍ ଖାଇବା ଜମା ବି ଉଚିତ ନୁହଁ। ତେବେ ଶ୍ରାବଣ ମାସରେ କାହିଁକି ଶିବଙ୍କ ଉପରେ ଜଳ ଲାଗି କରାଯାଏ? ସମୁଦ୍ର ମନ୍ଥନ ସମୟରେ ଭଗବାନ ଶିବ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ପାନ କରିଥିଲେ, କିନ୍ତୁ ଏହା ପରେ ତାଙ୍କୁ ଅତ୍ୟନ୍ତ ପୀଡ଼ା ବା ଯନ୍ତ୍ରଣା ହେବା ଆରମ୍ଭ ହୋଇଗଲା। ଏହି ସମୟରେ ଆଚାର୍ଯ୍ୟଙ୍କ ଅନୁସାରେ ହିଁ ବେଲପତ୍ରକୁ ବାଟିକି ତାଙ୍କୁ ପିଇବାକୁ ଦିଆଯାଇଥିଲା ଏବଂ ଜଳ ତାଙ୍କ ଉପରେ ଢାଳିବା ଦ୍ୱାରା ଶୀତଳତା ପ୍ରଦାନ କରାଯାଇଥିଲା। ଏପରି ମଧ୍ୟ କୁହାଯାଏ କି ଶିବ ଭଗବାନ ସ୍ୱୟଂ ଜଳତତ୍ତ୍ୱ ଅଟନ୍ତି। ତେଣୁ ଆମେ ଶିବ ଭଗବାନଙ୍କୁ ସର୍ବଦା ଜଳ ଲାଗି କରିବା ଉଚିତ। ଏହି ଶ୍ରାବଣ ମାସର କ'ଣ ରହିଛି ମହତ୍ତ୍ୱ? ଏହି ମାସରେ ଆମର ଶରୀର ବେଶ ଆକ୍ଟିଭ ରହିଥାଏ। ତେଣୁ ବ୍ରତ ରଖିବା ଆମର ମନୋବଳକୁ ବୃଦ୍ଧି କରିଥାଏ। ଆମର ଇମ୍ୟୁନ୍ ସିଷ୍ଟମ ମଜବୁତ ରହିଥାଏ। ଆମ ଶରୀରର ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହି ମାସରେ ବ୍ରତ ଉପବାସ ରଖିବା ଦ୍ୱାରା ପାଚନ ପ୍ରକ୍ରିୟାକୁ ଆରାମ ମିଳିଥାଏ। ବ୍ରତ ରଖିବା ଦ୍ୱାରା ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍ ବଢ଼ିଯାଇଥାଏ।
ତେବେ ଶ୍ରାବଣ ମାସରେ ଶାକାହାରୀ ବା ଶୁଦ୍ଧ ଭୋଜନ କରିବାର କ'ଣ ଲାଭ ରହିଛି? ଶାକାହାରୀ ଭୋଜନ ଆମର ମନକୁ ଶାନ୍ତ ରଖିଥାଏ। ଶାକାହାରୀ ଭୋଜନ ଆମ ଭିତରେ ପଜିଟିଭ ଏନର୍ଜି ଏବଂ ଉତ୍ସାହକୁ ଭରିଦିଏ। ଭଲ ମେଣ୍ଟାଲ ହେଲ୍ଥ ପାଇଁ ଶାକାହାରୀ ଭୋଜନର ବହୁତ ହି ଆବଶ୍ୟକତା ରହିଛି। ଆମର ୱେଟ୍କୁ କଣ୍ଟ୍ରୋଲରେ ଏହା ରଖିଥାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରୁ ମଧ୍ୟ ଏହି ମାସର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଶ୍ରାବଣ ମାସର କଥା ଆସିଲେ ମନ ଭିତରକୁ ଆସେ ବୋଲବମ୍ର କଥା। ଏହି ବୋଲବମ୍ର କଥା ଆସିଲେ କଥା ଆସେ ସଂକଳ୍ପର। ଏହି ସଂକଳ୍ପ ପାଇଁ ଆମକୁ ସୁସ୍ଥ ଶରୀର ସହିତ ଏକ ସୁସ୍ଥ ମନର ମଧ୍ୟ ଆବଶ୍ୟକତା ରହିଛି। ଏହି ଯାତ୍ରା ସମୟରେ ଭକ୍ତମାନେ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ସହିତ ମାନସିକ ଅବସ୍ଥା ଦେଇ ମଧ୍ୟ ଗତି କରନ୍ତି। ଏହି ଯାତ୍ରାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଶାରୀରିକ ସ୍ତରରେ ସୁସ୍ଥ ରହିବା ସହିତ ଦୃଢ଼ ମନୋବଳର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏହି ଶକ୍ତି, ଏହି କ୍ଷମତା କାଉଡ଼ିଆଙ୍କ ପାଖରେ କେଉଁଠୁ ଆସିଥାଏ, ଯାହା ଫଳରେ କାଉଡ଼ିଆମାନେ ଏହି କଠିନ ଯାତ୍ରାକୁ ପୂରଣ କରିପାରନ୍ତି? ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି ବା ଭୋଜନ କରନ୍ତି, ସେତେବେଳେ ଆମର ସବୁ ଏନର୍ଜି ପ୍ରାୟତଃ ଡାଇଜେଷ୍ଟିଭ ପ୍ରୋସେସରେ ହିଁ ୟୁଜ୍ ହୋଇଯାଏ। ଯଦି ଆମେ ଏହି ଶ୍ରାବଣ ମାସର ବ୍ରତ ଉପବାସ ରଖୁଛନ୍ତି, ଖାଦ୍ୟ ଗ୍ରହଣ କରୁନାହାନ୍ତି, ତାହେଲେ ଅଧିକ ମାତ୍ରାରେ ଏନର୍ଜି ଆମର ବ୍ରେନ୍କୁ ଏକାଗ୍ରତା କରିବାରେ ୟୁଜ୍ ହୋଇଯାଇଥାଏ। ଯେତେବେଳେ ଆମେ ଆମର ମନ ତଥା ଆମର ବ୍ରେନ୍କୁ କନସେନ୍ଟ୍ରେଟ୍ ବା ଏକାଗ୍ରତାକୁ ଆଣିପାରିବା, ତାହେଲେ ଆମେ ଭଗବାନଙ୍କ ସହିତ ସିଧା ସିଧା କନେକ୍ଟ କରିପାରିବା। ଯଦି ଆମେ ବେଶୀ ଖାଦ୍ୟ ଖାଉଛନ୍ତି, ତାହେଲେ ଆମକୁ ନିଦ ଆସିଥାଏ, ଆମେ ଆକ୍ଟିଭ ହେଇପାରନ୍ତି ନାହିଁ, ଆମକୁ ଟାୟାର୍ଡ଼ ବି ଲାଗିଥାଏ। ଯଦି କିଛି ହେଭି ଫୁଡ଼୍ ଲାଇକ୍ non veg ଆମେ ଖାଉଛନ୍ତି, ତାହେଲେ ତାକୁ ଡାଇଜେଷ୍ଟ କରିବାରେ ମଧ୍ୟ ଆମର ବଡି ସବୁ ଏନର୍ଜି ୟୁଜ୍ କରିଥାଏ। ଯେହେତୁ ଏହି ଶ୍ରାବଣ ମାସ ଏକ ଧାର୍ମିକ ମାସ ଅଟେ, ତେଣୁ ଏହି ମାସରେ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ତେଣୁ ଆମର ମନକୁ ଏକାଗ୍ର କରିବାକୁ ଅଳ୍ପ ଶୁଦ୍ଧ ଭୋଜନ, ସାତ୍ତ୍ୱିକ ଭୋଜନ ଆମେ କରିବା ଉଚିତ। ମୁନି ଋଷିମାନେ, ସନ୍ଥ ମହାତ୍ମାମାନେ ଏହି ମାସରେ ଦିନରେ ମାତ୍ର ଥରେ ହିଁ ଭୋଜନ କରିଥାନ୍ତି। ତେଣୁ ଯଦି ଏହି ମାସରେ ଆମେ ଅଳ୍ପ ଖାଦ୍ୟ ଖାଉଛନ୍ତି, ତାହେଲେ ଆମ ଶରୀରର ପୁରା ଉର୍ଜାକୁ ଆମେ ଆମର ବ୍ରେନ୍ ଏବଂ ମାଇଣ୍ଡକୁ ଫୋକସ୍ କରିବାରେ ହିଁ ୟୁଜ୍ କରିପାରିବା। ତେଣୁ ବ୍ରତ ଉପବାସର ଆମ ଶରୀରର ସାଇନ୍ସ ବା ବଡି ସାଇନ୍ସ ସହିତ ସିଧା ସିଧା କନେକ୍ସନ୍ ମଧ୍ୟ ରହିଛି। ତେବେ ଶ୍ରାବଣ ମାସରେ କାଉଡ଼ିଆମାନେ ମଧ୍ୟ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜକୁ ଫେସ୍ କରିଥାନ୍ତି। ଖରା, ଗରମ, ବର୍ଷା, ବିଭିନ୍ନ ପ୍ରକାରର ୱେଦର ସହିତ ସେମାନଙ୍କୁ ଆଡ଼ଜଷ୍ଟ କରିକି ଖାଲି ପାଦରେ ଚାଲି ଚାଲି ଲମ୍ବା ରାସ୍ତା ଯିବାକୁ ପଡ଼ିଥାଏ। କାଉଡ଼ିଆମାନେ ଦିନରେ ମାତ୍ର ଥରେ ସନ୍ଧ୍ୟା ସମୟରେ ହିଁ ଖାଦ୍ୟ ଖାଇଥାନ୍ତି ଏବଂ ଶରୀରକୁ ଡିହାଇଡ୍ରେଟ୍ କରିବାକୁ ସେମାନେ ପାଣି ବହୁ ମାତ୍ରାରେ ପିଇଥାନ୍ତି। ସାରା ଦିନର ଥକାପଣ ମେଣ୍ଟାଇବାକୁ ସେମାନେ ରାସ୍ତା କଡ଼ରେ ଶୋଇପଡ଼ନ୍ତି କିମ୍ବା ଅସ୍ଥାୟୀ ଟେଣ୍ଟରେ ମଧ୍ୟ ଶୋଇଥାନ୍ତି। ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ସେମାନଙ୍କୁ ଏହି ସମୟରେ ଫେସ୍ କରିବାକୁ ପଡ଼ିଥାଏ। ତେଣୁ ଏହି ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବେଳେବେଳେ ଦେଖାଯାଏ, କାଉଡ଼ିଆମାନେ ନିଜର ଏହି ଥକାପଣ ଦୂର କରିବାକୁ, ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ନିଶା ଦ୍ରବ୍ୟର ମଧ୍ୟ ବହୁଳ ମାତ୍ରାରେ ସେବନ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ହି ଖରାପ ପ୍ରଭାବ ପକାଇଥାଏ। ବିଶେଷ କରି କାଉଡ଼ିଆମାନେ ଗଞ୍ଜେଇ ଏହି ସମୟରେ ବହୁ ମାତ୍ରାରେ ଟାଣିଥାନ୍ତି। ଗଞ୍ଜେଇକୁ ଭଗବାନ ଶିବଙ୍କର ପ୍ରସାଦ ଭାବରେ ଭାବିକି ଭକ୍ତମାନେ ଏହାକୁ ଟାଣିଥାନ୍ତି। ତେବେ ଗଞ୍ଜେଇର ନିଶା ସେମାନଙ୍କୁ ସାମୟିକ ଭାବରେ ଖୁସି ତ ଦିଏ ଏବଂ ଏନର୍ଜେଟିକ୍ ରଖିବାକୁ ସାହାଯ୍ୟ ତ କରିଥାଏ। ଆଉ କେହି କେହି ଏହାକୁ ଏକ ଟାଇମ୍ ପାସ୍ ବା ଏନ୍ଜୟମେଣ୍ଟ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ବୋଲବମ୍ ଯାତ୍ରା କାହାକୁ ମଜା ଲାଗିଥାଏ ତ କାହା ପାଇଁ ଏହା ସଜା ହେଇଥାଏ। ତେବେ ଆଜିକାଲି ତ ଏହାକୁ ଏକ ପ୍ରକାରର ମନୋରଞ୍ଜନର ମାଧ୍ୟମ କରିଦିଆଗଲାଣି। ଏକାଠି ମିଶିକି ବୋଲବମ୍ ଯିବା, ତା ପୂର୍ବରୁ ପ୍ରସ୍ତୁତି କରିବା, ବୋଲବମ୍ର ସ୍ୱତନ୍ତ୍ର ବସ୍ତ୍ର, 2-3 ଦିନର ଯାତ୍ରା, ରାତ୍ରି ଯାପନ ଏବଂ ନିଶା ସେବନ, ଏସବୁ କିଛି ଆଜିର ଦିନରେ ଏକ ପ୍ରକାରର ଫ୍ୟାସନରେ ପରିଣତ ହୋଇଗଲାଣି। ବିଶେଷ କରି ୟଙ୍ଗ ପୁଅ ଝିଅମାନେ ବୋଲବମ୍ ଯିବା ପାଇଁ ବେଶୀ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାକି ଆଦୌ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହଁ। ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କ ପ୍ରତି ଭକ୍ତି ଏବଂ ଆସ୍ଥା ରଖନ୍ତୁ।
ତାଙ୍କର ବ୍ରତ ଏବଂ ଉପବାସ ରଖନ୍ତୁ। ଏହା ସହିତ ନିଷ୍ଠାର ସହିତ ପବିତ୍ର ମନରେ ବୋଲବମ୍ ଯାତ୍ରା କରନ୍ତୁ। ଧର୍ମର ମାସ, ବିଶ୍ୱାସର ମାସ ହେଉଛି ଏହି ଶ୍ରାବଣ ମାସ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନେ ବାବା ଭୋଳାନାଥଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଶ୍ରାବଣ ମାସରେ ଆପଣମାନଙ୍କର କ'ଣ ସବୁ ପ୍ଲାନିଂ ରହିଛି, ଆପଣମାନେ ବୋଲବମ୍ ଯାତ୍ରା କରୁଛନ୍ତି ନା ନାହିଁ, ଯଦି କରୁଛନ୍ତି ଆପଣଙ୍କର ଅନୁଭୂତି କ'ଣ, ଏସବୁ କିଛି ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।